ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପିଙ୍କିସ୍ ମ୍ୟାଜିକ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ବାଇଗଣ ଭର୍ତ୍ତା ତ ଆପଣମାନେ ବହୁତ ଖାଇଥିବେ, ଆଉ ମୁଁ ଆଜି ଏଇ ଟାଇପ୍ର ବାଇଗଣ ଭର୍ତ୍ତା ବନେଇଛି, ଯେଉଁଟାକି ଆପଣ ରୁଟି, ପରଟା, ଭାତ ସବୁ ସହିତ ବି ଖାଇପାରିବେ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣ ଗୋଟେ ନେଇଛି, ପାଖାପାଖି ବୋଧେ ସେଇଟା ଅଧ କେଜି, ଅଧ କେଜି ତ ହେବନି, 200 250 ଗ୍ରାମ ହେବ ପାଖାପାଖି। ଆଉ ମୁଁ କିଛି ଅଦା ରସୁଣ ଚପ୍ଡ କରିକି ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ ବି ଚପ୍ଡ କରିକି ନେଇଯାଇଛି, କିଛି କଞ୍ଚା ଲଙ୍କା ତାକୁ ଏମିତି ଚପ୍ଡ କରିକି ରଖିଛି, ଆଉ ଗୋଟେ ବଡ଼ ସାଇଜ୍ ଟମାଟରକୁ ବି ଚପ୍ଡ କରିକି ନେଇଯାଇଛି, ଆଉ କିଛି ଧଣିଆ ପତ୍ରକୁ ବି ଚପ୍ଡ କରିକି ନେଇଛି। ଆଉ ଏଠି ମୁଁ ଗୋଟେ ଗରମ ମସଲା ନେଇଛି, ସାହି ଗରମ ମସଲା, ନହେଲେ କିଚେନ୍ କିଙ୍ଗ ମସଲା ବି ନେଇପାରିବେ ଆପଣମାନେ। ଆଉ କିଛି ମଟର ମୁଁ ଏଠି ନେଇଛି, ଗ୍ରୀନ୍ ମଟର, ଯେଉଁଟାକି ଫ୍ରେଶ୍ ଗ୍ରୀନ୍ ମଟର। ଆଉ ଏଇ ବାଇଗଣକୁ ସବୁ ଫାଷ୍ଟ ଆମେ ତାକୁ ଟିକେ ଧୋଇକି ମୁଁ ଏଠି ତାକୁ ଗ୍ୟାସ୍ରେ ଏମିତି ପୋଡ଼ି ଦେଉଛି, କାରଣ ପୋଡ଼ିଲେ ତା'ର ଯେଉଁ ସ୍ମେଲ୍ଟା, ଯେଉଁ ରୋଷ୍ଟର ସ୍ମେଲ୍ଟା ବହୁତ ବଢ଼ିଆ ଆସିଥାଏ। ଆଉ ଆପଣ ଚାହିଁଲେ ଏକୁ ମାଇକ୍ରୋୱେଭ୍ କରିକି ବି ସିଝେଇ ପାରନ୍ତି, ନହେଲେ ପ୍ରେସର୍ କୁକ୍ କରିକି ବି ସିଝେଇ ପାରନ୍ତି, କିନ୍ତୁ ସବୁଠୁ ବେଟର୍ ଏମିତି ପୋଡ଼ିକି ନେଲେ ସବୁଠୁ ବେଟର୍। ଆଉ ତା'ର ଯେଉଁ ରୋଷ୍ଟିଂର ଯେଉଁ ସ୍ମେଲ୍ଟା, ସେଇଟା ବହୁତ ବଢ଼ିଆ ଲାଗେ, କାରଣ ଆମେ ଚୁଲିରେ ଗାଁ ଗହଳିମାନଙ୍କରେ ଦେଖିଥିବେ, ଚୁଲିରେ ଆଳୁ ପୋଡ଼ା, ବାଇଗଣ ପୋଡ଼ା କେତେ ଟେଷ୍ଟି ଲାଗେ। ତ ସେମିତି ଗ୍ୟାସ୍ରେ ପୋଡ଼ିଲେ ବହୁତ ଟେଷ୍ଟି ଲାଗେ। ଥଣ୍ଡା ହେଲା ପରେ ବାଇଗଣକୁ ମୁଁ ତା'ର ଚୋପା ଛଡ଼େଇ ଦେବି, ସ୍କିନ୍କୁ ସବୁ ଛଡ଼େଇ ନେଇଯିବି। ଆଉ ଏଠି ବାଇଗଣ ଯେପର୍ଯ୍ୟନ୍ତ ଥଣ୍ଡା ହେଉଛି, ସେ ପର୍ଯ୍ୟନ୍ତ ଆମେ ଗ୍ୟାସ୍ରେ କଡ଼େଇ ବସାଇ ନେବା। ମୁଁ ଏଠି ସୋରିଷ ତେଲ କିଛି ଦେଇଛି, 2 ଟେବୁଲ୍ ସ୍ପୁନ୍ ଭଳିଆ ଦେଇଛି ତେଲ। ଆଉ ସେଥିରେ ମୁଁ କିଛି ଶୁଖିଲା ଲଙ୍କା ତାକୁ ଟିକେ ଫୁଟେଇ ଦେଉଛି, ଆଉ ଟିକେ ଜିରା ଫୁଟେଇ ଦେବି। ଫୁଟିଗଲା ପରେ ମୁଁ ଏଠି ଯେଉଁ କାଟିକି ରଖିଥିଲି ଅଦା ରସୁଣକୁ, ତାକୁ ଫାଷ୍ଟ ମୁଁ ପକାଇଦେବି, ଆଉ ଯେଉଁ କଞ୍ଚା ଲଙ୍କାକୁ ବି କାଟିକି ରଖିଥିଲି ତାକୁ ବି ମୁଁ ପକାଇଦେବି, କାରଣ ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ ବି ଟିକେ ପଳେଇଯିବ। ତାକୁ ଫାଷ୍ଟ ଟିକେ ତେଲରେ ଭାଜିଲେ ଟିକେ ଲାଇଟ୍ ବ୍ରାଉନ୍ ହେଇଗଲେ ବି ଭଲ ଲାଗିବ। ଆଉ ଅଦା ରସୁଣ ନିଶ୍ଚିତ ପକାଇବେ ବାଇଗଣ ଭର୍ତ୍ତାରେ ଏମିତି ଚପ୍ କରିକି, କାରଣ ଆମେ ଖାଇଲା ବେଳେ ଯେତେବେଳେ ବାଇଗଣ ଭର୍ତ୍ତାଟା ପାଟିରେ ଟିକେ ଟିକେ ଲାଗିବ ନା, ବଢ଼ିଆ ଲାଗିବ। ଆଉ ଏଇଠି ମୁଁ କିଛି ଗୋଲମରିଚ ନେଇଛି, କାରଣ ଏବେ ତ ଥଣ୍ଡା ଦିନ ଆସିଗଲାଣି, ଗୋଲମରିଚ ଟିକେ ଖାଇଲେ ଟିକେ ରାଗ ରାଗ ଲାଗିଲେ ଆହୁରି ବି ଟେଷ୍ଟ ଲାଗିବ, ଆହୁରି ବି ବଢ଼ିଆ ଲାଗିବ ବାଇଗଣ ଭର୍ତ୍ତାଟା ଆମର। ଆଉ ଏଠି ଫ୍ରେଣ୍ଡସ୍, ଆମର ଗୋଲମରିଚ ବି ଫୁଟି ଯାଇଛି ଟିକେ। ଗୋଲମରିଚ ପକାଇଲେ ଟିକେ ଫୁଟେ, ଚଟଚଟ ହେଇକି ଟିକେ ଫୁଟେ, ଛିଟକିକି ବି ପଡ଼େ, ଟିକେ ଦେଖିକି ପକାଇବେ। ଆଉ ମୁଁ ଏଠି ଅଦା ରସୁଣ ଯେତେବେଳେ ହେଇଗଲା, ତାପରେ ମୁଁ କିଛି ପିଆଜ ପକାଇ ଦେଇଛି, ଯେଉଁ ପିଆଜକୁ ମୁଁ କାଟିକି ରଖିଥିଲି, ଏକୁ ଏବେ ଆମେ ଫ୍ରାଏ କରିବା। ମୁଁ ଟିକେ ଏଠି ଲୁଣ ବି ପକାଇଦେବି। ଲୁଣ ଟିକେ ପକାଇଦେଲେ ଟିକେ ଜଲ୍ଦି ପିଆଜଟା ଟିକେ ନରମ ହେଇଯିବ ଆଉ ଟିକେ ଜଲ୍ଦି ଫ୍ରାଏ ବି ହେଇଯାଏ। ତ ପିଆଜକୁ ଆମେ ଏଠି ଲାଇଟ୍ ବ୍ରାଉନ୍ କରିକି ତାକୁ ଭାଜି ନେବା। ଭାଜି ନେଲା ପରେ ମୁଁ ତାପରେ ଯେଉଁ ଗ୍ରୀନ୍ ମଟର ରଖିଛି, ତାକୁ ଧୋଇ ଦେଇଥିଲି ଭଲ ଭାବରେ ଚୋପା ଛଡ଼େଇ ସାରିଲା ପରେ। ଏ ଗ୍ରୀନ୍ ମଟରକୁ ମୁଁ ଏଠି ଟିକେ ଭାଜିବି। ଆପଣ ଚାହିଁଲେ ଅଲଗା ସିଝେଇକି ବି ତାକୁ ହାଫ୍ ବଏଲ୍ କରିକି ବି ଏଠି ପକାଇ ପାରନ୍ତି, କିନ୍ତୁ ଏମିତି ଟିକେ ଭାଜି ଦେଲା ପରେ ଟିକେ ଭଲ ଲାଗିବ। ଆଉ ଭାଜିତେ ଭାଜିତେ ଗ୍ରୀନ୍ ମଟର ବେଶୀ ସମୟ ବି ଲାଗେନି ସିଝିବା ପାଇଁ, ତାରି ଭିତରେ ହିଁ ସେ ସିଝିଯିବ। ଆଉ ମୁଁ ଏଠି କିଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଆଉ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ଗୁଣ୍ଡ, ଏକୁ ସବୁ ମୁଁ ପକାଇକି ଭଲ ଭାବରେ ଫ୍ରାଏ କରିଦେବି। ଆଉ ମୁଁ ଏଠି ଟିକେ ଘୋଡ଼େଇକି ତାକୁ ବସାଇ ଦେଉଛି, ଆଉ ଟିକେ ଯେଉଁ ମଟରଟା ଟିକେ ସିଝିଯିବ। ଆଉ ଏଇଠି ବି ମୁଁ ଟିକେ ପାଣି ଦେଇଦେବି, କାରଣ ଟିକେ ପାଣି ଦେଲେ ଆଉ ଟିକେ ଜଲ୍ଦି ମଟରଟା ଯେଉଁଟା ସିଝିଯାଏ। ହାଫ୍ ବଏଲ୍ ହେଇଥିବା ଦରକାର, ବେଶୀ ନ ସିଝିଲେ ବି ଚଳିବ। ଆଉ ଏଠି ମୁଁ ଯେଉଁ ଟମାଟୋକୁ କାଟିକି ରଖିଥିଲି, ତାକୁ ବି ମୁଁ ପକାଇ ଦେଉଛି, ଆଉ ହାଫ୍ ଟି ସ୍ପୁନ୍ ଏଇଠି ମୁଁ ଲୁଣ ବି ଦେଇଦେଉଛି, କାରଣ ଟମାଟୋ ବି ସିଝିବ, ଗ୍ରୀନ୍ ମଟର ବି ସିଝିବ। ସେଥିପାଇଁ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କେତେ କ୍ୱାଣ୍ଟିଟିର ନେଇଛନ୍ତି ବାଇଗଣ ଆଉ ସବୁ ଅଦର ପରିବା କେତେ କ'ଣ ନେଇଛନ୍ତି, ସେଇ ଅନୁସାରେ ଆପଣ ଟେଷ୍ଟ ଅନୁସାରେ ଲୁଣ ଦେବେ। ଏଇଠି ମୁଁ ଟିକେ ସମୟ ଘୋଡ଼େଇକି ବସାଇ ଦେଇଥିଲି। ଏବେ ତାପରେ ଖୋଲିକି ମଝିରେ ଦେଖିଲି, ଯେଉଁ ଟମାଟୋ ପୁରା ଭଲ ଭାବରେ ସିଝି ଯାଇଛି।
ତାକୁ ଟିକେ ସ୍ମାସ୍ ଏମିତି କରିଦେଉଛି, ଟିକେ ପିଠା କାଡ଼ିକାରେ ଟିକେ କୁଟେଇ କୁଟେଇ ଦେଉଛି, ଟିକେ ଭଲ ଲାଗିବ ଟିକେ ସ୍ମାସ୍ କରିଦେଲେ। ଆଉ ବାଇଗଣକୁ ମୁଁ ଭଲ ଭାବରେ ଚୋପା ଛଡ଼େଇକି ନେଇଯାଇଛି। ବାଇଗଣ ଭିତରେ ତ ଆପଣ ଜାଣିଛନ୍ତି ପୋକ ରୁହେ। ଅବଶ୍ୟ ଏଇ ଯେଉଁ ବାଇଗଣଟା ବିଲକୁଲ ପୋକ ନଥିଲା। ମୁଁ ତାକୁ ପୁରା ଖୋଲିକି ଦେଖିଦେଇଛି, ପୁରା ସଫା କରିଦେଇଛି, ପୁରା ଭଲ ଭାବରେ ଦେଖିକି ତାକୁ ମୁଁ ସଫା କରିଦେଇଛି। ଏବେ ଏଇ ଟମାଟୋ ଆଉ ଯେଉଁ ମଟର ଟିକେ ସିଝିଗଲା ପରେ, ସିଝି ତ ଗଲାଣି, ଏଇ ସମୟରେ ମୁଁ ବାଇଗଣକୁ ଆଡ଼୍ କରିଦେବି। ଆଉ ଏଠି ଆପଣମାନେ ଚାହିଁଲେ ଏମିତି ଆଳୁ ସ୍ମାସର୍ ଯେଉଁ ଅଛି, ସେମିତି ବି ନେଇକି ତାକୁ ସ୍ମାସ୍ କରିପାରିବେ। କିଛି ନହେଲେ ପିଠା କାଡ଼ିକାରେ ବି ଏମିତି ଟିକେ ଟିକେ ମୁଁ ଯେମିତି କରୁଛି କୁଟେଇଲା ଟାଇପ୍ର, ସେମିତି ଟିକେ ଟିକେ କରିଦେଲେ ବାଇଗଣ ସବୁ ସ୍ମାସ୍ ହେଇଯିବ। ନହେଲେ ଆପଣ ବାଇଗଣକୁ ଆରମ୍ଭରୁ ଫୋକ୍ରେ ବି ତାକୁ ସ୍ମାସ୍ କରିପାରିବେ, ତାପରେ ପକାଇ ପାରିବେ କଡ଼େଇରେ। କିଛି କରିବା ଦରକାର ନାହିଁ ଟୋଟାଲ୍। ମୁଁ ଏମିତି ଗୋଟା ବାଇଗଣ ପକାଇଦେଲି, ତାକୁ ପିଠା କାଡ଼ିକାରେ କୁଟିଦେଲି, ସେ ଆରାମସେ ଦେଖନ୍ତୁ କେମିତି ସ୍ମାସ୍ ହେଇଯାଇଛି। ଆଉ ଏଇଠି ମୁଁ ଯେଉଁ ଗରମ ମସଲା ଟିକେ ରଖିଥିଲି, ଆପଣ ସେଇ ଗରମ ମସଲା ମୁଁ ପକାଇ ପାରନ୍ତି, ନହେଲେ କିଚେନ୍ କିଙ୍ଗ ମସଲା ବି ପକାଇ ପାରନ୍ତି, ନହେଲେ ଯେଉଁ ମ୍ୟାଗି ମସଲା ଆସୁଛି, ଯେଉଁ 10 ଟଙ୍କିଆ 5 ଟଙ୍କିଆ ଯେଉଁ ପାଉଚ୍ ଆସେ, ତାକୁ ବି ପକାଇ ପାରିବେ। ତାର ବି ଫ୍ଲେଭର୍, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ମୁଁ ଏଠି କିଛି ସମୟ ଘୋଡ଼େଇକି ବସେଇ ଦେଇଥିଲି। ଆଉ ଯାହା ଟିକେ କସର ରହିଯାଇଥିବ ବାଇଗଣ କି ଟମାଟୋ କି ଆମର ଯେଉଁ ମଟର ପକାଇଥିଲେ, ଯେତିକି ବି କସର ରହିଯାଇଥିବ, ସେ ଏଇ ଭିତରେ ସେ ସବୁ ଫ୍ରାଏ ହେଇଯିବ ଭଲ ଭାବରେ। ଆଉ ଯାହା ଟିକେ ପାଣି ଅଂଶ ଥିବ, ସେ ବି ଡ୍ରାଏ ହେଇଯିବ। ୟା ପରେ ହେଇଗଲା ପରେ ମୁଁ ଏଠି ଯେଉଁ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ବି ମୁଁ ଏଠି ପକାଇ ଦେଉଛି। ଏବେ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ, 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 ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଉ ସ୍ମେଲ୍ ତ ପୁରା ଘର ସାରା ପୁରା ମେହେକି ଗଲାଣି ପୁରା ସ୍ମେଲ୍ରେ। ଚାଲନ୍ତୁ, ଏବେ ଆକୁ ଆଉ ଗୋଟେ ଟୁଇଷ୍ଟ ଏଠି ମୁଁ ଦେଉଛି। ଆପଣମାନେ ଘିଅ ବି ଗୋଟେ ଚାମଚ ଦେଇପାରନ୍ତି, ବଟର୍ ବି ଦେଇପାରନ୍ତି। ତ ମୁଁ ଏଠି ଗୋଟେ ଚାମଚ ନୁହେଁ, ହାଫ୍ ଟି ସ୍ପୁନ୍ ଭଳିଆ ବଟର୍ ଏଠି ଆଡ଼୍ କରିଛି। ୟାର ସ୍ମେଲ୍ ବି ବହୁତ ବଢ଼ିଆ ଆସିବ ପକାଇଲା ପରେ, ମାନେ ଗୋଟେ ଅଲଗା ପ୍ରକାର ଆସିବ। ଆଉ ଏ ବାଇଗଣ ଭର୍ତ୍ତାଟା ଥରେ ନିଶ୍ଚିତ କରିକି ଖାଇବେ, ତାପରେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଆପଣମାନଙ୍କୁ ରେସିପିଟା କେମିତି ଲାଗେ। ଏବେ ତ ଫ୍ରେଣ୍ଡସ୍, ଆମର ପୁରା ରେଡ଼ି ହେଇଗଲା ବାଇଗଣ ଭର୍ତ୍ତା। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବି। ଏବେ ଚାଲନ୍ତୁ ଯିବା ସର୍ଭ କରିବା ପାଇଁ। ବାଇଗଣ ଭର୍ତ୍ତା ତ ରେଡ଼ି ହେଇଗଲା। ଚାଲନ୍ତୁ ଭାତ ଆଣନ୍ତୁ, ନହେଲେ ରୁଟି ପରଟା ଆଣନ୍ତୁ, ଖାଇବା। କାରଣ ସବୁ ସହିତ ଏଇଟା ପୁରା ମ୍ୟାଚ୍ କରିଯିବ। ଭାତ, ରୁଟି, ପରଟା, ସାଇଡ଼୍ ଆଇଟମ୍ ଯାହା ସହିତ ବି ଆପଣ ଖାଇପାରିବେ। ମୁଁ ପ୍ଲେଟ୍ରେ ସର୍ଭ କଲା ପରେ ଟିକେ ଧନିଆ ପତ୍ର ଉପରେ ଟିକେ ଡେକୋରେସନ୍ କରିଦେଉଛି, ଟିକେ ଭଲ ଲାଗିବ। ଲୁକ୍ ୱାଇଜ୍ ଭଲ ଲାଗିଲେ ସମସ୍ତଙ୍କୁ ଏମିତି ହିଁ ଭଲ ଲାଗେ ଖାଦ୍ୟ। ତ ଫାଷ୍ଟ ଲୁକ୍ଟା ହିଁ ସମସ୍ତଙ୍କୁ ଦରକାର। ଯଦି ଯେତେବେଳେ ଆମେ ଗୋଟେ ପ୍ଲେଟ୍ରେ ସଜେଇ ଦେଉଛନ୍ତି ଜିନିଷଟା, ସେ ଲୁଣିଆ ହେଇଥାଉ, ଅଲଣା ହେଇଥାଉ, ଯାହା ବି ହେଇଥାଉ, ଲୁକ୍ ୱାଇଜ୍ ଫାଷ୍ଟ ଯଦି ପସନ୍ଦ ଆସିଗଲା, ତାହେଲେ ଖାଇବାଟା ନିଶ୍ଚିତ ସମସ୍ତଙ୍କୁ ପସନ୍ଦ ଆସିଥାଏ। ତାହେଲେ ଫ୍ରେଣ୍ଡସ୍, କେବେ ବନାଉଛନ୍ତି ଏଇ ରେସିପିଟି? ଆଉ ଯେବେ ବନେଇବେ, ନିଶ୍ଚିତ କେମିତି ଲାଗିଲା କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ନିଶ୍ଚିତ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ନିଶ୍ଚିତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନୂଆ ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲକୁ, ଯଦି ଆପଣମାନଙ୍କୁ ମୋ ରେସିପି, ମୋ ବନେଇବାର ଷ୍ଟାଇଲ୍ ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ପୁଣି ଆଉ ଥରେ ଆଉ ଗୋଟେ ନୂଆ ରେସିପି ସହିତ ଆସିବି। Thank you for watching, bye.